ଗୁରୁଦେବାୟ ନମଃ। ପରମ ପ୍ରେମମୟ, ପରମ କାରୁଣିକ, ମୋର ଭବତାରଣ କର୍ତ୍ତା ଜୀବନ ଦେବତା, ଯାହାଙ୍କର ଅମୃତ ତୁଲ୍ୟ ମୁଖ ନିଃସୃତ ବାଣୀ, ଚରଣ ନିଃସୃତ ମୁକ୍ତି ପ୍ରଦାୟିନୀ ପାଣି, ଅଙ୍ଗ ନିଃସୃତ ସ୍ୱର୍ଗୀୟ ସୁଷମା ଠାଣି, ଜ୍ଞାନାମୃତ ଝରା ରଙ୍ଗା ଅଧର ମମତା ସିକ୍ତ ଭାଷା ମଧୁର, ପରମ ଚରମ ତତ୍ତ୍ୱ କନ୍ଦର କାମଦେବ ଜିଣି ରୂପ ସୁନ୍ଦର, ଜୀବନ ବଞ୍ଚିବା ସୂତ୍ର ସରୋଜ ନୀଳିମା ନେତ୍ର, ଦାନଭୂଷିତ କରପତ୍ର ଦର୍ଶନେ ହୃଦ ପବିତ୍ର, ଆନନ୍ଦ ସାଗର ନାଟୁଆ ନାଗର, ପ୍ରାଣ ପ୍ରିୟତମ ପୁରୁଷ ଉତ୍ତମ ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। କଣ କରିବା? ଠାକୁରେ ମୋର କି ସୁନ୍ଦର ବାଣୀଟିଏ ବୁଝେଇଛନ୍ତି। ସେ କହିଲେ ପରା ମୋ କଥା ଶ୍ରବଣେ ସଂଶୟ ଦୂର, ନହେଲେ କଣ ସଂଶୟ ଦୂର ହବ କି? ଠାକୁରେ କେଡ଼େ ସୁନ୍ଦର ବାଣୀଟିଏ ଚରମରେ ଦେଇଛନ୍ତି। ମହୁମାଛି ସମ ଧନ ସଞ୍ଚି ଥିଲେ ପେଟେ ଦେଇ ଓଦା କନା, ମହୁମାଛି ସମ ଧନ ସଞ୍ଚି ଥିଲେ ପେଟେ ଦେଇ ଓଦା କନା, ସେହି ଧନ ଦିନେ ଖଣ୍ଟ ଖାଇଯାଏ ରହିଛି ତାର ନମୁନା, ସେହି ଧନ ଦିନେ ଖଣ୍ଟ ଖାଇଯାଏ
ରହିଛି ତାର ନମୁନା।
ବୋଲ ସଚିଦାନନ୍ଦ ଚରମନାଥ କି। କହିଲେ ମହୁମାଛି ସମ ଧନ ସଞ୍ଚିଥିଲେ ପେଟେ ଦେଇ ଓଦା କନା। ସଂସାରର ଲୋକ ଅଛନ୍ତି, ଅନ୍ୟକୁ ତ ଦେବେନି ଦେବେନି, ନିଜେ ବି ଖାଆନ୍ତି ନାହିଁ। ଏମିତି ଗୋଟେ ଲୋକ ଅଛନ୍ତି ସଂସାର। ତାଙ୍କର ଖାଲି ATM ରେ ଚେକ୍ କରିବେ କେତେ କ୍ରେଡିଟ ହେଲା, କାଲି ଏତିକି ଥିଲା ଆଜି କେତେ ବଢିଲା, ହେଇ ଆମାଉଣ୍ଟ ଡିଜିଟକୁ ଦେଖିକିରି ସେ ଖୁସି ହୁଅନ୍ତି। ମୋ ପାଖରେ ଏତେ କଥା ଅଛି, ଏତେ ଗୁଡାଏ ଅଛି। ଧନର ତ ତିନିଟା ଗତି, ଗୋଟେ ହେଲା ଭୋଗ, ଆଉ ଗୋଟେ ହେଲା ତ୍ୟାଗ, ତୃତୀୟ ହେଲା ନଷ୍ଟ। ଧନର ତିନିଟା ଗତି, ଭୋଗ କର, ତ୍ୟାଗ କର। ଯଦି ଭୋଗ ନାହିଁ କି ତ୍ୟାଗ ନାହିଁ, ବାଲାନ୍ସ ରହିଲାନି, ତେବେ ତୃତୀୟ ଗତି ହବ, ମାନେ ନଷ୍ଟ ହବ। ଯୋଉ ବାଟେ ହେଲେ ସିଏ ତାଙ୍କର ବାହାରିବେ, ଆଉ ଚଞ୍ଚଳା ତାଙ୍କର ବାହାରିବେ। ଆଉ ନାଇଁ, ଆପଣମାନେ କେତେ ଦୂର ଏ କଥାଟାକୁ ଗ୍ରହଣ କଲେ ଠାକୁରଙ୍କ ବାଣୀରୁ? ମୋ କଥା ଶ୍ରବଣେ ସଂଶୟ ଦୂର। କଲେ କର୍ମଯୋଗ କରି ଯାହା ପାଇବୁ ତାକୁ ଜଗତ କଲ୍ୟାଣରେ ବିନିଯୋଗ କରିବୁ। ତେବେ ବିନିଯୋଗ ନ କଲେ କଣ ହବ? ମହୁମାଛି ଭଳିଆ ଅବସ୍ଥା। ମହୁମାଛିର ଅବସ୍ଥାଟି କଣ ନା, ମହୁମାଛି ଏ ଫୁଲରୁ ସେ ଫୁଲ ସଂଗ୍ରହ କରି ଟିକିଏ ଟିକିଏ ଅଣୁ ପ୍ରମାଣ କେତେ କଷ୍ଟ କରେ ସିଏ, ଚିନ୍ତା କର। ଏଡ଼ିକି ଟିକିଏ ପାଟି ସବୁ ଫୁଲରୁ ଅଣୁ ଅଣୁ କରିକିରି ସେ ମହୁ ସଂଗ୍ରହ କରି ଗୋଟେ ବିରାଟ ମହୁ ବସା ତିଆରି କରିଥିବ। ଯେତେବେଳେ ମହୁ ପୂର୍ଣ୍ଣ ହେଇକିରି ତୁଲୁ ତୁଲୁ କରୁଥିବ, ଇଲୋ ବାପା ଚୁପୁଡ଼ିଲେ ବାହାରି ପଡ଼ିବ। ଯେତେବେଳେ ପୂର୍ଣ୍ଣ ହେଇଯିବ ତାର ଆସିବ ନିଆଁ ହୁଳା ଦେଖେଇବ। ନିଆଁ ହୁଳା ଦେଖେଇ ତା ତିଆରି କରିଥିବା ଘରରୁ ତାକୁ ତଡ଼ିକିରି ତା ଧନକୁ ନେଇଯିବ। ଇଏ ହିନିମାନ ହେଇ ଚାହିଁଥିବ ଦୂରରେ। ତେଣୁ ମହୁମାଛି ଭଳି ଯଦି ଧନ ସଞ୍ଚୟ କରିଥିବୁ, ଠାକୁରେ କହିଲେ ପେଟରେ ଓଦା କନା ଦେଇକିରି, ସେଟା ଗୋଟେ ମୋହ। ଭଲ କରି ପଢିବ, ଦୌଖଣ୍ଡିଜ ମୋହ। ମୋହ ଟପିକରୁ ପଢିଦବ। କେମିତି ଧନ ସଞ୍ଚୟ କରି ରଖିଥିବ ରଖିଥିବ, ଉଚିତ କାମରେ ଆଉ ଲାଗିବ ନା। ବହୁତ ସଂସାରରେ ଠାକୁର ଏଇଥିପାଇଁ କହିଲେ ତାର ସେହି ଧନ ଦିନେ ଖଣ୍ଟ ଖାଇଯାଏ, ରହିଛି ତାର ନମୁନା। ନମୁନା ମାନେ ଉଦାହରଣ। ଏ ଜଗତରେ ଏମିତି ବହୁତ ଉଦାହରଣ ଅଛି। ଧନ ସମ୍ପତ୍ତି ରୋଜଗାର କରି ସାଇତି କରି ରଖିଥିବେ, ତାଙ୍କ କାମରେ ଲାଗିବନି, ଆଉ ଜଣେ ତାକୁ ନେଇଯିବ। ବହୁତ ଦୁନିଆରେ ଅଛନ୍ତି ନା, ଭାଇକି ଦେବେନି, ବାପା ମାକୁ ଦେବେନି, ଟଙ୍କା ସବୁ ସାଇତିକି ରଖିଥିବେ। ନିଜ ପୁଅଟି ଯଦି ବାଳୁଙ୍ଗା ହେଇଗଲା, ଗଲା, ଆଉ ତା ପାଇଁ ରଖିଛ, ଆଉ କଣ କରିବ? ମୁଁ ନାକରେ ତ ମୁଥ ମାରିକିରି ଧରିକିରି ଯିବ, ଆଉ ATM card ନହେଲେ ଛଡେଇ ନବ। ନଷ୍ଟ, ଥାର୍ଡ ଗତି, ତୃତୀୟ ଗତି ନଷ୍ଟ। ତେଣୁ ସଜନ ବୃନ୍ଦ, ଠାକୁରେ ମୋର କହିଲେ ତ୍ୟାଗ ନିଷ୍ଠା ଶ୍ରଦ୍ଧା ଦୃଢତା ଥିବ ତେବେ ଯାଇ ଧନ ମତେ ପାଇବ। ତ୍ୟାଗ ଦରକାର। ସବୁଠୁ ବଡ କଥା କଣ ଚିନ୍ତା କଲେ ଯାଇ ତ୍ୟାଗ କରିପାରିବ ମତେ କହିଲ? କୋଉ ଭାବନାଟାକୁ ଗ୍ରହଣ କଲେ ଆମର ଲୋଭ ରହିବନି, ଆମେ ସବୁବେଳେ ତ୍ୟାଗ କରିବାକୁ ଇଚ୍ଛା ହବ? ସେ ଭାବନାଟା କଣ କହିଲେ? ସେ ଭାବନାଟା ହଉଛି ପ୍ରଥମ କଥା, ଏଇଟା ପ୍ରଥମ କଥା।
ମୋ ପାଖରେ ଯାହା ସବୁ ଅଛି ଏଗୁଡାକ ମୋର ନୁହେଁ।
ହରି ହରି ବୋଲ।
ଏଇ ବିଚାରଧାରାଟା ମଣିଷ ଭିତରେ ରହେ ନାହିଁ ବୋଲି ଏଗୁଡାକ ମୋର ମୋର ବୋଲି କହିକିରି ଜାବୁଡ଼ିକିରି ଧରିଥାଏ। ଏଇଟା ଯେ ମୋର ନୁହେଁ, ବୁଝିପାରୁଛ ନା କଥା? ସେ ବିଷ୍ଣୁ ଯାକୁ ଦୟା କରେ, ଲେଖା ହେଇନି ଏକାଦଶ ସ୍କନ୍ଦ ଭାଗବତ, ସେ ବିଷ୍ଣୁ ଯାକୁ ଦୟା କରେ ଭକ୍ତି ଉଦୟ ତା ହୃଦୟରେ ଲେଖା ହେଇଛି। ତେବେ ବିଷ୍ଣୁ ଦୟା କରିବେ କେମିତି, ସେଟା ବି ଭାଗବତରେ ଲେଖା ହେଇଛି। ଦୟା ତ କଲେ ଭକ୍ତି ଉଦୟ ହେଇଗଲା, କିନ୍ତୁ ସେ ଦୟା କରନ୍ତି କାହାକୁ? ଦୟା କାହାକୁ କରନ୍ତି? କହିଲେ ଯିଏ ମୋହକୁ ତ୍ୟାଗ କରି ଭକ୍ତି କରୁଛି ତାକୁ ଈଶ୍ୱର ଦୟା କରନ୍ତି। ତେଣୁ ସଜନ ବୃନ୍ଦ କହିଲେ ଯେତେବେଳେ ମୋହ ମାୟାକୁ ତ୍ୟାଗ କରି ଯେତେବେଳେ ଚିନ୍ତା କରିବ ଯେ ଏ ସୃଷ୍ଟି ହଉଛି ଈଶ୍ୱରଙ୍କର, ଏ ସୃଷ୍ଟିରେ ମୋର ବୋଲି କିଛି ନାହିଁ। ସତ କହୁନ, ତମର ବୋଲି କଣ ଦେଖି ଗୋଟେ ଜିନିଷ ଯଦି କହିପାରିବ, ମୁଁ ତାପରେ ଉଦାହରଣ ଦେଇ କହିବି। ଜଣେ କେହି କୁହ ଏଇଟା ମୋର, କିଛି ବିଲକୁଲ ନୁହେଁ। ତମ ନିଶ୍ୱାସ ତ ତମର ନୁହେଁ। ତମ ନିଶ୍ୱାସ ତମର? ରାତିରେ ଯେତେବେଳେ ଶୋଇପଡୁଛ, ହାତ ବନ୍ଦ, ଗୋଡ ବନ୍ଦ, ଆଖି ବନ୍ଦ, ପାଟି ବନ୍ଦ, କଣ ସାରେ ସବୁ ବନ୍ଦ, ଗୋଟେ ଜିନିଷ ଖାଲି ଚାଲୁଥାଏ, ସେଇଟା ହଉଛି ପ୍ରଶ୍ୱାସ। ନାଇଁ, ଶ୍ୱାସକ୍ରିୟାଟା ଚାଲୁଥାଏ। ଆଶା ଶ୍ୱାସକ୍ରିୟାଟା ତମ ନିଜ ଇଚ୍ଛାରେ ଚଲଉଛ କି? ଶୋଇଲା ପରେ ତ ତମେ ଅଚେତନ। ତମ ନିଜ ଇଚ୍ଛାରେ ଚେତା ଥିବା ଅବସ୍ଥାରେ ଯାହା କରୁଛ ତମ ନିଜ ଇଚ୍ଛାରେ କରୁଛ। ଶୋଇ ପଡିଲା ପରେ ତମ ନିଜ ଇଚ୍ଛାରେ ଶ୍ୱାସକ୍ରିୟା ଚଲଉଛ କି? ନୁହେଁ। ଯଦି ନିଜ ଇଚ୍ଛାରେ କିଏ ଚଲଉଛ, ମୋ ସାଥିରେ ଚ୍ୟାଲେଞ୍ଜ କର। ମୁଁ ତାକୁ କହିବି ରବିବାର ଦିନ ଚକ୍ର ଭାଇ ଆଉ ଅଫିସ କି ଆସୁନାହାନ୍ତି, ଅଫିସ ଛୁଟି। ତେବେ ରବିବାର ଦିନ ନିଶ୍ୱାସକୁ ଛୁଟି କର, ଗୋଟେ ଦିନ ନିଅ ନାହିଁ, ତେବେ ଚଳିବ କି? ନିଶ୍ୱାସ ପ୍ରଶ୍ୱାସକୁ ଗୋଟେ ଦିନ ଆମ ନିଜ ଇଚ୍ଛାରେ ଆମେ ଛୁଟି ଦବା, ବଞ୍ଚି ପାରିବ? ବଞ୍ଚି ପାରିବନି। ଇଚ୍ଛା କରିକିରି ବି ପ୍ରଶ୍ୱାସକୁ ବନ୍ଦ କରିପାରିବ ନାହିଁ, ସେଟା ଚାଲିବ ତ ସ୍ୱୟଂ ଚାଳିତ, ଅଟୋମେଟିକ। ତେବେ ଯୋଉଟା ଅଟୋମେଟିକ ସେଟା କଣ ମୁଁ କରୁଛି? ସେଟା କଲା ବାଲା ଆଉ ଜଣେ କରୁଛି ନା। ତେଣୁ ତମ ନିଶ୍ୱାସଟା ବି ତମର ନୁହେଁ। ତେଣୁ ନିଶ୍ୱାସ ଯଦି ମୋର ନୁହେଁ, ଯୋଉଟା ପ୍ରତି ମୁହୂର୍ତ୍ତରେ ଚାଲୁଛି, ଆଉ କଣ ଗୋଟେ ମୋର? ଏ ଦୁନିଆରେ ଆଉ କିଛି ମୋର ବୋଲି ଅଛି ନାହିଁ। ସଜନ ବୃନ୍ଦ, ସନ୍ଥ କବୀର ଦାସ କହିଥିଲେ, କଲ ରାଜା କୋଇ और था, कल होगा कोई और। कल राजा कोई और था, कल होगा कोई और। किसी एक के शीश पर लगे रहे ना मोर। भजले
हरि हरि रे मनवा, भजले हरि हरि रे मनवा, भजले हरि हरि रे पगले, भजले हरि हरि।
बोल आनंद कंद भगवान की। कल राजा कोई और था, कल होगा कोई और। କାଲି ଜଣେ କିଏ ରାଜସିଂହାସନରେ ବସିଥିଲା, ଆଜି ଆଉ ଜଣେ ରାଜା ହେଲା। ତେବେ ରାଜସିଂହାସନଟା ଯଦି ଜଣଙ୍କର ହେଇଥାନ୍ତା, ତେବେ ଆଉ ଜଣେ ସେଥିରେ ବସିଥାନ୍ତା? ତେଣୁ କୋଉଟା ତମର ନିଜର କୁହ? ଏ ଜୀବନ ତୁମର ନିଜର ନୁହେଁ, ନିଶ୍ୱାସ ପ୍ରଶ୍ୱାସ ନିଜର ନୁହେଁ, ଯାହା କିଛି ରୋଜଗାର କରିଛ ଏ ସମସ୍ତ ତୁମର କିଛି ନୁହେଁ। ଆଚ୍ଛା, ମୋର ଯଦି ନିଜର କିଛି ନୁହେଁ, ତାହେଲେ ମୋର ତ୍ୟାଗ କରିବାକୁ କାହିଁକି ମନ ହଉନି? ମୋର ତ କିଛି ନୁହେଁ। ଏ ଭାବନାଟାକୁ ଯଦି ସ୍ଥାୟୀ କରିକିରି ଅନ୍ତର ଭିତରେ ରଖିପାରିବ, ତେବେ ଅନ୍ୟକୁ ଦବାରେ କିଛି ଅସୁବିଧା ନାହିଁ। ଏଟା ତ ମୋର ନୁହେଁ ଆଉ, ତେବେ ଅନ୍ୟକୁ ଦେଇଦେବାରେ ଅସୁବିଧା କଣ ଅଛି? କିନ୍ତୁ ମଣିଷ ମୋର ବୋଲି ଜାବୁଡ଼ିକିରି ଧରିଛି ନା, ମୋର ବୋଲି ଭାବୁଛି ବୋଲି ସେ ଅନ୍ୟକୁ ଦେଇପାରୁ ନାହିଁ। ଆଉ ଦେଲେ ବି କହି ହଉଛି, ଦେଖେଇ ହଉଛି, ମୁଁ କଣ ଆଜି ସକାଳୁ ନଥିଲେ ଏ ସତସଙ୍ଗ ହେଇପାରିଥାନ୍ତା? ଅମୁକ କଲି, ସମୁକ କଲି, ଏଇ ଜାଗାକୁ ଗଲି, ସେଇ ଜାଗାକୁ ଗଲି, ଏତେ କାମ ସବୁ କଲି, କଣ ପାଇଁ ଏମିତି ସେ କହୁଛି ନା? ସିଏ ତ୍ୟାଗୀ ନୁହେଁ। ହୁଏତ ତାର ଅର୍ଥ ଲାଳସା ନଥାଇପାରେ, ପ୍ରତିଷ୍ଠା ଲାଳସା ଅଛି। ଲୋକ ତାକୁ କୁହନ୍ତୁ ଯେ ତୁମେ ନଥିଲେ ସତରେ ଏ କାମ ହେଇପାରି ନଥାନ୍ତା, ଏତିକିରେ ତାର ଆନନ୍ଦ। ବହୁତ ଲୋକ ସଂସାରରେ ଅଛନ୍ତି, ଧର୍ମ କାର୍ଯ୍ୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେବେ, ମୋଟେ ଅନେଇବେନି, ଏମିତି ବି ଲୋକ ଅଛନ୍ତି, କିନ୍ତୁ ତାଙ୍କର ପ୍ରତିଷ୍ଠା ଟିକିଏ ଲାଳସା ଥିବ। ତେବେ ସେଇ ଟିକିଏ ଲାଳସା ରହିଗଲେ ମଧ୍ୟ ତାଙ୍କୁ ତ୍ୟାଗୀ ବୋଲି କୁହାଯିବ ନା।
ହରି ହରି ବୋଲ।
ତେଣୁ ତ୍ୟାଗଟା ସହଜ କଥା ନୁହେଁ। ଆମେ ବୁଝିଛନ୍ତି ଗୋଟେ ପ୍ରକାର, ଧର୍ମ ତ ଆଉ ଗୋଟେ ପ୍ରକାର। ବୁଝିପାରୁଛନ୍ତି ନା? ଧର୍ମ ଜଗତରେ ପାଦ ଦେଇ ମାନେ ଭଲକିରି ଧର୍ମ ଅର୍ଜନ କରିବାଟା ଏତେ ସହଜ କଥା ନୁହେଁ। ଏସବୁ ବା ମୂର୍ଚ୍ଛା ଯାଇଛନ୍ତି। ଆଉ ଯିଏ ଅଚେତନ ସେ ମୂର୍ଚ୍ଛା ନୁହେଁ କି? ଯିଏ ଅଚେତନ ସେ ମୂର୍ଚ୍ଛା। ତେବେ ଧର୍ମର ପ୍ରକୃତ ଅର୍ଥକୁ ଯିଏ ବୁଝି ନପାରେ, ଦାନର ପ୍ରକୃତ ଅର୍ଥକୁ ଯିଏ ବୁଝି ନପାରେ, ସିଏ ଚେଇଁକିରି ମାନେ ଜାଗ୍ରତ ଥାଇକିରି ମଧ୍ୟ ସୁପୁତ, ଜୀବନ ଥାଇକିରି ମଧ୍ୟ ସିଏ ମୃତ।
ହରି ହରି ବୋଲ।
ସେଇଥିପାଇଁ ଠାକୁର ମୋର କହିନାହାନ୍ତି, ଦେଖାଇ ହୁଅ ନା ଭକତ ବୋଲି, ଦେଖାଇବା ପଣ ଦୁସ୍ତର ବାଲି, ଲୁଚାଇ ଛପାଇ ସାଜ ଭକତ, ତେବେ ସିନା ଶୁଦ୍ଧ ହେବ ତୋ ଚିତ୍ତ। କହିଲେ ତୋ ଚିତ୍ତ କେମିତି ଶୁଦ୍ଧ ହବ, ପରିଷ୍କାର ହବ? ହେଲେ ଯାଇ ପରିଷ୍କାର ତ ତମ ସାଥିରେ ଆମେ ମିଶିବୁ। ମନ ନିର୍ମଳ ହୃଦ ପବିତ୍ର ହେଲେ ତୁମ ସଙ୍ଗେ ହେବୁ ଏକତ୍ର। ତାପରେ ଯାଇ ତୁମ ସହିତ ଆମେ ଏକତ୍ର ହବୁ, ନହେଲେ ନାହିଁ। ମନ ହୃଦୟ ପବିତ୍ର କେମିତି ହବ, ଚିତ୍ତ ଶୁଦ୍ଧି କେମିତି ଆସିବ? କହିଲେ ଲୁଚେଇ ଛପେଇ ଯାହା ଦବୁ କେହି ଯେମିତି ଜାଣିବେନି, ଏଇଟା ହଉଛି ତ୍ୟାଗ। ବୁଝିପାରୁଛ ନା? ତାହା ହଉଛି ତ୍ୟାଗ। ଦେଇଥିବୁ ଯେ ଯେମିତି କେହି ଜାଣିବେନି। ଆମର ଓଡ଼ିଶାରେ ଗୋଟେ କଥା କହନ୍ତିନି, ଯଦି ଦାନ କରିକିରି କହିଦେଲ ଦାନର ପୁଣ୍ୟ ନଷ୍ଟ ହେଇଗଲା, ପାପ କରି ଯଦି ସାର୍ବଜନୀନ କରିଦେଲ ପାପ ବି ନଷ୍ଟ ହେଇଗଲା। ବହୁତ ଲୋକ ଜାଣିଗଲେ, ତମକୁ ନିନ୍ଦା କଲେ, ଲଜ୍ଜା ପାଇଲ, ତେବେ ଯାଇ ତମ ପାପ ବି କିଛି କ୍ଷୟ ହେଇଗଲା ବୋଲି କହିଛନ୍ତି। କହିଦେଲେ ପୁଣ୍ୟ ନଷ୍ଟ ହେଇଯାଏ, କହିଦେଲେ ପାପ ବି ନଷ୍ଟ ହେଇଯାଏ। ତେଣୁ ଦାନ ଦେଇକିରି କହିବନି, ତେବେ ଯାଇ ତାହା ପ୍ରକୃତ ତ୍ୟାଗ ବୋଲି ଗଣନା କରାଯିବ। ବୁଝିପାରିଲ କଥା? ତେଣୁ ସଜନ ବୃନ୍ଦ, ପ୍ରଥମ ତ୍ୟାଗ କଣ? ଆମେ ତ ବହୁତ ପ୍ରକାର ସବୁ ତ୍ୟାଗ ବୋଲି କହୁଛନ୍ତି। ଆଉ ଆମେ ଏଇଟା ତ୍ୟାଗ କରିଛୁ, ସେଇଟା ତ୍ୟାଗ କରିଛୁ, ନାଇଁ ଠାକୁରଙ୍କ ପାଇଁ ସବୁ ଉତ୍ସର୍ଗ କରିଛୁ। ଦେଖିଲା ବେଳକୁ ପାନ ଛାଡି ପାରୁନାହାନ୍ତି କି ସିଗାରେଟ ଛାଡି ପାରୁନାହାନ୍ତି। ଗୁରୁ ଭକ୍ତି ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଯିଏ ମାଦକ ଦ୍ରବ୍ୟ ସେବନ କରେ ତା ଦ୍ୱାରା କୌଣସି ଧର୍ମ କାର୍ଯ୍ୟ ହେଇପାରିବ ନା।
ହରି ହରି ବୋଲ।
ପିତୃପୁରୁଷ ତା ହାତରୁ ପିଣ୍ଡ ପାଇବେ ନା। ତେଣୁ ଏତେ କଥା ଠାକୁର କାହିଁକି ବ୍ୟାଖ୍ୟା କରିବେ? ସିଧାସଳଖ କହିଲେ ମାଦକ ଦ୍ରବ୍ୟ ସେବନ କରିବୁ ନାହିଁ। ସିଧା ଗୋଟିଏ ଧାଡି ସେ ଲେଖି ଦେଲେ। ତେବେ ଏଇ ବାଣୀଟାକୁ ଆମେ ବୁଝିଲେ କି? ଆମେ ତାକୁ ତ୍ୟାଗ କରିପାରିଛନ୍ତି କି? ସମସ୍ତେ ସମସ୍ତଙ୍କୁ ପ୍ରଶ୍ନ କରିବା ଦରକାର। ଆଉ ଛୋଟିଆ କଥା ନ କହିବେ, ବିପିନ ଭାଇ ଯୋଉଟା କହିଲେ ତ ଖାଲି ରାଗ ମାଡ଼ିବ ନାଇଁ, ଦଉଛି ମରମ କଥା କହି। ସଜନ ବୃନ୍ଦ, ଏଟା ବାସ୍ତବ ସତ କଥା। ଠାକୁରଙ୍କର ଗୋଟେ ବିରାଟ କୋର୍ସ ଅଫ ଷ୍ଟଡି ଅଛି। ଆଉ ଧର୍ମ କରିବାଟା ଏତେ ସହଜ କଥା ନୁହେଁ। ଧର୍ମ କରିବା ଏତେ ସହଜ କଥା ନୁହେଁ। ଖାଲି ଯେ ଧଳା ଲୁଗା ପିନ୍ଧିଦେଲି, ତିଳକ ଚିତା ମାରିଦେଲି, କାଠମାଳି ବେକରେ ପକେଇଦେଲି, ଭକତ ହେଇଗଲି, ଏଭଳି ହେବ ନା। ଏତେ ସହଜ କଥା ନୁହେଁ। ତ୍ୟାଗ କହିଲେ କେତେ ପ୍ରକାର କଥା ଅଛି। ତ୍ୟାଗ କହିଲେ ମନ ଭିତରୁ ଆଗ ଅହଙ୍କାରକୁ ତ୍ୟାଗ କର, ପାରିଲା ପଣିଆକୁ ତ୍ୟାଗ କର, ବଡ ପଣିଆକୁ ତ୍ୟାଗ କର। ସେଇଥିପାଇଁ ଦଶମୋଦକର ପ୍ରଥମଟା ହେଲା ଉଚ୍ଚ ନୀଚ ଭେଦଭାବ ରଖିବୁ ନାହିଁ।
ହରି ହରି ବୋଲ।
ସେଇଟା ପ୍ରଥମ ତ୍ୟାଗ। ବୁଝିପାରୁଛ? ଦଶମୋଦକରେ 10ଟା ଯାକ ଜିନିଷ ଖାଲି ନାହିଁ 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 ନାହିଁ, ହଁ କି ନାହିଁ? ଖାଲି ନାହିଁ, ଏଇଟା କରିବି ନାହିଁ, ସେଇଟା କରିବି ନାହିଁ, ଅମୁକ କରିବି ନାହିଁ, ସେଇଟା କରିବି ନାହିଁ ବୋଲେ କଣ କି? ଏଟା କରିବି ମାନେ କରିବି ନାହିଁ ମାନେ ସେଟାକୁ ମୁଁ ତ୍ୟାଗ କରିବି, ତ୍ୟାଗ କରିବି। ପ୍ରଥମ କରି କହିଲେ ତ ମନ ଭିତରୁ ଉଚ୍ଚ ନୀଚ ଭେଦଭାବକୁ ତ୍ୟାଗ କରିବୁ, ବଡ ପଣିଆକୁ ତ୍ୟାଗ କରିବୁ। ବୁଝିପାରିଲ? ତାପରେ ତ ମଣିଷ ନ ଖାଇଲେ ବଞ୍ଚି ପାରିବନି। ଆହାର, ବିହାର, ନିଦ୍ରା, ମୈଥୁନ, ଇଏ ଚାରୋଟି ଯାକ ଅତ୍ୟାବଶ୍ୟକ ଜିନିଷ। କିନ୍ତୁ ୟାକୁ ବ୍ରତ ରୂପରେ ଯଦି ଗ୍ରହଣ କରିବୁ ତେବେ ଯାଇ ଗୁରୁ କୃପା ଲାଭ କରିପାରିବୁ।
ହରି ହରି ବୋଲ।
ଆହାରଟା ବି ହଉଛି ଗୋଟେ ବ୍ରତ, ନ ଖାଇଲେ ବଞ୍ଚି ପାରିବନି। କିନ୍ତୁ ଠାକୁର କହିଲେ ଜିହ୍ୱା ଲାଳସାରେ ସ୍ନେହ ଲାଳସାରେ ପଡ଼ିବୁ ନାହିଁ। ବାସ ଗୋଟେ ଧାଡ଼ି। ଏ ଧାଡ଼ି ଗୋଟାକ କହିବାରେ ସେ କଣଟା କହିଲେ ଦେଖି କହିଲେ ସ୍ନେହ ଲାଳସାରେ ଜିହ୍ୱା ଲାଳସାରେ ପଡ଼ିବୁ ନା। ଏଠି ଖାଦ୍ୟ ଗ୍ରହଣ କରିବାର କଥା କୁହାଗଲା। ଜିଭଟା ଭଗବାନ ଦେଇଛି ମାନେ ସେ ସ୍ୱାଦ ଚାଖିବ। ଆଉ ଜିଭଟା ସ୍ୱାଦେନ୍ଦ୍ରିୟ, ଆଉ ସେ ଚାଖିବନି ନା? କାନ ଶୁଣିଦବନି ନା ଅଶ୍ଳୀଳ ଭାଷା କୋଉଟା, ଶ୍ଳୀଳ ଭାଷା କୋଉଟା? ଆଖି କହିଦବନି ନା ନେଳିଆ କୋଉଟା, ହଳଦିଆ କୋଉଟା, ଗ୍ରୀନ ସବୁଜ କୋଉଟା କହିଦବ? ଏଟା ତାକୁ ବା ସେଇଥିପାଇଁ ଦିଆଯାଇଛି। ତେବେ ଜିଭ ଚାଖିବା ପାଇଁ, କିନ୍ତୁ ଠାକୁରେ କହିଲେ ଜିହ୍ୱା ଲାଳସାରେ ପଡିବୁ ନାହିଁ। ଇଏ କେମିତିଆ କଥା? ଇଏ ତ ବଡ ପରୀକ୍ଷାରେ ପକେଇଲେ। ଜିଭଟା ଦେଲେ ରସନେନ୍ଦ୍ରିୟ, କହିଲେ ତୁ ଜିଭ ଦ୍ୱାରା ଚାଖ। ଭଲା ଜିଭରେ ବିଲକୁଲ ସ୍ୱାଦ ଚାଖିବାର ଶକ୍ତିଟା ଦେଇନଥାନ୍ତ, ବଢିଆ ହେଇଥାନ୍ତା। ଯଦି ଜିହ୍ୱାରେ ଚାଖିବାର ସ୍ୱାଦକୁ ବାରିବାର ଶକ୍ତିଟା ଦେଇନଥାନ୍ତେ, ସେ କହିଥାନ୍ତେ ଯେ ଆଉ ତୁ ଜିହ୍ୱା ଲାଳସା ରଖିବୁ ନାହିଁ, ଭଲ ହେଇଥାନ୍ତା। ଆଉ ମୋର ତ ଜିଭରେ ଚାଖିବାର ଟେଷ୍ଟକୁ ବାରିବାର କିଛି ନାହିଁ, ତେଣୁ ମୁଁ କାହିଁ ଜିହ୍ୱା ଲାଳସାରେ ପଡ଼ିବି? ତେବେ ଠାକୁର ଏମିତି କହିଲେ କାହିଁକି? କିରେ, ଜିଭରେ ଚାଖିବା ସ୍ୱାଦ ବାରିବା ଶକ୍ତିଟା ଦେଇଛନ୍ତି ବୋଲି କହିଲେ ଜିହ୍ୱା ଲାଳସା ରଖିବୁ ନାହିଁ।
ହରି ହରି ବୋଲ।
ସେଇଟା ହଉଛି ସାଧନା। ତୋ ପାଖରେ ଭୋଗ୍ୟ ବସ୍ତୁ ରଖି ଦିଆଯାଇଛି, ତୁ କିନ୍ତୁ ଗୁରୁ ଆଜ୍ଞା ପାଳନ କରି ଗୁରୁଙ୍କୁ ମନେ ପକେଇ ଭୋଗ କରିବୁ ନା।
ହରି ହରି ବୋଲ।
ଏହା ହଉଛି ସାଧନା। ବୁଝିପାରିଲ ନା? ଆଉ ଛୋଟିଆ କଥା ହେଇଛି? ଆଉ ଯଦି ସେ ଦେଇଛନ୍ତି ଜିହ୍ୱା ଲାଳସା କହୁଛନ୍ତି, କିନ୍ତୁ ଜିହ୍ୱାରେ ସ୍ୱାଦ ଶକ୍ତି ଦେଇକିରି କହୁଛନ୍ତି ତୁ ଜିହ୍ୱା ଲାଳସାରେ ପଡିବୁ ନା, ତେବେ କଣ କରିବି? ସେଇଟା ହଉଛି ବଡ ସାଧନା। ଗୁରୁ କହିଲେ ତୁ ମୋ ଆଜ୍ଞା ପାଳିବୁ। ତେବେ ଜିହ୍ୱା ଲାଳସାରେ ପଡିଗଲେ କଣ ହବ କି? ତା ତଳ ଧାଡ଼ିରେ କହିଲେ ତୁ ଭାତୃତ୍ୱ ରକ୍ଷା କରିପାରିବୁନି। ଯଦି ଜିହ୍ୱା ଲାଳସାରେ ପଡିଲୁ ସ୍ୱାର୍ଥପର ହେଇଯିବୁ, ଲୋଭୀ ହେଇଯିବୁ। ଯଦି ଲୋଭରେ ପଡିଲୁ ତୁ ନିଜେ ନ ଖାଇ ଅନ୍ୟକୁ ଦେଇପାରିବୁ? ଆଉ ଜଣେ ଭୋକିଲା ଅଛି, ତୁ କହିବୁ ମୋ ପାଇଁ ଟିକେ ଥାଉ, ମୁଁ ଖାଇବି ନା। ଯେତେବେଳେ ନିଜ ପାଇଁ ଲୋଭରେ ପଡିଗଲୁ, ତୁ ଆଉ ଜଗତର ସ୍ୱାର୍ଥ ସାଧନ କରିପାରିବୁ ନା।
ହରି ହରି ବୋଲ।
ଗୋଟେ କଥା ସହିତ ଆଉ ଗୋଟେ କଥା ତ ଗୁନ୍ଥି ହେଇକିରି ଅଛି, ବୁଝିପାରୁଛ ନା କଥା? ତେଣୁ ଆମେ ଯେତେବେଳେ ଅନ୍ନ ଗ୍ରହଣ କରୁଛେ, ଖାଦ୍ୟ ଗ୍ରହଣ କରୁଛେ, ସେଇଠି ରହିଲା ପ୍ରଥମ ତ୍ୟାଗ। କଣ ତ୍ୟାଗଟା କରିବି?